ପ୍ରତିଶୋଧମୂଳକ ରାଜନୀତି ଶ୍ରୀଯୁକ୍ତ ସରୋଜ ସାମଲ ଭାରତୀୟ ଜନତା ପାର୍ଟି କରୁଛି କି? ଗାନ୍ଧୀ ପରିବାର ସବୁବେଳେ ବିପଦରେ ଥାଆନ୍ତି ବୋଲି ରିପୋର୍ଟ ବାହାରୁଥାଏ ଏବଂ ଆଜି ହଠାତ୍ ଦେଖିଲା ବେଳକୁ ଆଇନ ପାସ୍ ହେଇଗଲା ଏବଂ ଏହି ଆଇନରେ ଗାନ୍ଧୀ ପରିବାର ଠାରୁ ଏସ୍ପିଜି ହଟେଇ ଦିଆଗଲା, ସୁରକ୍ଷା ବ୍ୟବସ୍ଥାକୁ ଭିନ୍ନ ପ୍ରକାରରେ ଦେଖାଗଲା। ତ ଏହା ପଛରେ ପ୍ରତିଶୋଧମୂଳକ ରାଜନୀତି ଅଛି କି ନାହିଁ, ସରୋଜ ବାବୁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ହଁ, ମନୋରଞ୍ଜନ ବାବୁ ମୋତେ ଶୁଣିପାରୁଛନ୍ତି?
ହୁଁ, ଶୁଣିପାରୁଛି। କୁହନ୍ତୁ।
ମୁଁ ଏଠାରେ କହିବା ପାଇଁ ଚାହେଁ, ଗୋଟେ ବ୍ୟୁରୋକ୍ରାଟିକ୍ ଡିସିସନ୍, ଏସ୍ପିଜି ୱିଡ୍ରୟାଲ କରିବା ଗାନ୍ଧୀ ପରିବାର ପାଖରୁ, ଏହା ହେଉଛି ଏକ ବ୍ୟୁରୋକ୍ରାଟିକ୍ ଡିସିସନ୍, ଅମଲାତାନ୍ତ୍ରିକ ନିଷ୍ପତ୍ତି। ଏହି ଅମଲାତାନ୍ତ୍ରିକ ନିଷ୍ପତ୍ତିର ରାଜନୀତିକରଣ କରୁଛି କଂଗ୍ରେସ ଦଳ। କାରଣ ଦେଖନ୍ତୁ, ଏସ୍ପିଜିଟାକୁ କାହାକୁ ଦିଆହେବ, କାହାକୁ ଦିଆହେବ ନାହିଁ, ଏ କଥା ଡିସାଇଡ୍ କରେ ନାହିଁ government, party in power decide କରେନି। ଯଦି ଆପଣ ବ୍ଲୁ ବୁକ୍ ର ଗାଇଡଲାଇନ୍ ଦେଖିବେ, କେଉଁ କେଉଁମାନଙ୍କୁ ଏସ୍ପିଜି ପ୍ରୋଟେକ୍ସନ୍ ଦିଆହେବ, ତାର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଉଛି ସିକ୍ୟୁରିଟି ଥ୍ରେଟ୍, ଦ୍ୱିତୀୟଟି ହେଉଛି ତାର କ'ଣ ଯେ ସିକ୍ୟୁରିଟି ଥ୍ରେଟ୍ ପରେ ଯେ କରାହେଉଛି କ'ଣ ଯେ ସେ ଯାହାକୁ ଦିଆହେଉଛି ସେ କେତେ ପରିମାଣରେ ଏସ୍ପିଜିଟାକୁ ଷ୍ଟିକ୍ କରୁଛି, ସେ ଜିନିଷଟାକୁ ଦେଖିବା ପାଇଁ ପଡ଼େ। ଫାଷ୍ଟ ଗୋଟେ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି, ଇଣ୍ଟେଲିଜେନ୍ସ ଏଜେନ୍ସି ଇନପୁଟ ଦେବ, ଲୋକର କେତେ ସିକ୍ୟୁରିଟି ଥ୍ରେଟ୍ ଅଛି ତାକୁ ଦେଖାହେବ ଏବଂ ଏସ୍ପିଜି କି କେତେ ପରିମାଣରେ ସେ ଲୋକ ଷ୍ଟିକ୍ କରୁଛି ତାକୁ ଦେଖାହେବ।
ତ ଗାନ୍ଧୀ ପରିବାର ପ୍ରତି ବିପଦ ନାହିଁ ବୋଲି ସରକାର ଧରିନେଲେ କି?
ତେଣୁ ଦେଖନ୍ତୁ, 1991 ମସିହା ଠାରୁ ବର୍ତ୍ତମାନ ଦେଖନ୍ତୁ, ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ। ଯୋଉଟା କହିଲି, ସିକ୍ୟୁରିଟି ଇଭାଲୁଏସନ ହେଉଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଲାଗି, କାହାକୁ ଦିଆହେବ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ, ତାର ଯୋଉ ସିକ୍ୟୁରିଟି ଇଭାଲୁଏସନ ହେଇଛି, ସିକ୍ୟୁରିଟି ଇଭାଲୁଏସନ ସରକାର କରନ୍ତି ନାହିଁ। ତେଣୁ ଯୋଉ ଏଜେନ୍ସିଟି କରିଛି ସେ ଏଜେନ୍ସିର ହୃଦବୋଧ ହେଇଛି
ଯେ ଗାନ୍ଧୀ ପରିବାର ପାଇଁ ଆଉ ବିପଦ ନାହିଁ, ସ୍ୱତନ୍ତ୍ର ସୁରକ୍ଷା ଆଉ ଦେବା ଉଚିତ ନୁହେଁ।
ଏଭିଡେନ୍ସ ଯେ ଏମାନଙ୍କ ପ୍ରତି ସିକ୍ୟୁରିଟି ଥ୍ରେଟ୍।
ଓକେ ଉମା ବାବୁ।
କୁହନ୍ତୁ, ନମସ୍କାର।
ହଁ, ନମସ୍କାର ଉମା ବାବୁ, କୁହନ୍ତୁ ଯେ ପ୍ରକୃତରେ ଗାନ୍ଧୀ ପରିବାର ପାଇଁ ଆଉ ବିପଦ ନାହିଁ, ତେଣୁ ସିଆରପିଏଫ ଦିଆଯାଇଛି ଆଉ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ ହଟେଇ ଦିଆଯାଇଛି।
ମନୋରଞ୍ଜନ ବାବୁ, ଇଏ ଗୋଟେ ପ୍ରକୃତରେ ଇଏ ସରକାର, ଏନଡିଏ ସରକାର ଚାଲିଛି, ତାଙ୍କର ଆସେସମେଣ୍ଟ ହଉଛି। କି ଆସେସମେଣ୍ଟରେ ଆପଣ କରିଦେଇଥିଲେ ନୋଟ ବନ୍ଦୀ, ଆପଣ ଜାଣିଥିବେ, ଯୋଉ ଆସେସମେଣ୍ଟରେ କରିଥିଲେ କଳାଧନ ଏସବୁ ଆସିବ, ଯୋଉପରି ଭାବରେ ଯେମିତି କଲେ ଜିଏସଟି, ସେମିତି ତାଙ୍କ ଆସେସମେଣ୍ଟ ଗୁଡାକ ସେଇପରି ଭାବରେ। ଏବଂ ଏପରି ଭାବରେ 5 ବର୍ଷ ଭିତରେ ସୋନିଆ ଗାନ୍ଧୀ ବା ଗାନ୍ଧୀ ପରିବାରକୁ ଯୋଉ ଏସପିଜି ସୁରକ୍ଷା ଭିତରେ ଥିଲେ ଏବଂ ହଠାତ୍ ଏମିତି ମାହୋଲ ଦେଶରେ ବଦଳିଗଲା ଯେ ଲୋକମାନେ ତାଙ୍କର ଆଉ ଥ୍ରେଟ୍ ଇଏଟା ରହିଲାନି, ଆଉ ତାଙ୍କ ଉପରେ ବିପଦ ବିପଦ ନାହିଁ।
ତାଙ୍କ ଉପରେ ଆଉ ବିପଦ ନାହିଁ। ତ ଆଉ କ୍ଷମତାରେ ନାହାନ୍ତି, ତେଣୁ ବିପଦ ନାହିଁ।
ହୋମ ମିନିଷ୍ଟର କହିଲେ, କହୁ କହୁ ଆପଣ ଦେଖୁଥିବେ ତାଙ୍କର ଏକ ସପ୍ତାହ ତଳେ ତାଙ୍କର ଏସପିଜି ୱିଡ୍ର ହେଇଗଲା। ସପ୍ତାହ ପରେ ହେଲା ପରେ ଏବେ ଆପଣ ଦେଖଉଥିଲେ ହେଲେ କଳା ରଙ୍ଗର ଗାଡି ପଶିଗଲା ସିଆରପିଏଫ ଥାଇକି। ଯଦି ଥାନ୍ତା ଏସପିଜି କଦାପି ପଶି ପାରିନଥାନ୍ତା, ଯାଞ୍ଚ ହେଇଥାନ୍ତା, ନିଶ୍ଚିତ ହେଇଥାନ୍ତା। ଏସପିଜି ର ଯାଞ୍ଚ କରିବା କଥା, କିନ୍ତୁ ଏସପିଜି ମଧ୍ୟ କଲାନି, ଢିଲା ହେଇଗଲା। ସେ ଦୃଷ୍ଟିରୁ ଆପଣ ଭାବନ୍ତୁ, ଇଏ ରୀତିମତ ଭାବରେ ଗୋଟେ ପ୍ରତିଶୋଧ ପରାୟଣ ଏବଂ ଗୋଟେ ଭୟର ବାତାବରଣ ସୃଷ୍ଟି କରାଉଛନ୍ତି ଏ ଦେଶ ଭିତରେ, ଯିଏକି ଭାରତ ବର୍ଷରେ ତାଙ୍କ ପରିବାରରୁ ଦି ଦି ଜଣ, ଜଣେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦରେ ଥାଇକି ତାଙ୍କୁ ହତ୍ୟା କରାଗଲା ସିକ୍ୟୁରିଟି ମାନଙ୍କ ଦ୍ୱାରା, ଆତଙ୍କବାଦୀ କାର୍ଯ୍ୟକଳାପ।
କିନ୍ତୁ ଉମାବାବୁ, ଯାହା ଗୃହମନ୍ତ୍ରୀ କହିଲେ, ଅମିତ ଶାହା କହିଲେ ପାର୍ଲାମେଣ୍ଟରେ ଯେ ଶହ ଶହ ଥର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ଏସ୍ପିଜି ସୁରକ୍ଷା ଭିତରେ ରହିବା ପାଇଁ ରାଜି ହେଇନାହାନ୍ତି। ଅର୍ଥାତ୍ ବିନା ଏସ୍ପିଜିରେ, ବିନା ସ୍ୱତନ୍ତ୍ର ସୁରକ୍ଷାରେ ସେ ଯାତାୟାତ କରିଛନ୍ତି, ବିଭିନ୍ନ ସଭା ସମିତି ବା ବିଭିନ୍ନ ଘରୋଇ କାମରେ ଯାଇଛନ୍ତି। ତ ଏଇଭଳି ଏକ ବ୍ୟବସ୍ଥାକୁ ଯେତେବେଳେ ସମୀକ୍ଷା କରାଗଲା, ସେତେବେଳେ ଦେଖାଗଲା ଯେ ଯେତେବେଳେ ଆପଣ ଏସ୍ପିଜିର ସାହାଯ୍ୟ ନେଉନାହାନ୍ତି, ସେତେବେଳେ ଆପଣଙ୍କୁ ଏତେ ବଡ଼ ସୁରକ୍ଷା ଯୋଗାଇ ଦିଆଯିବାର ଆବଶ୍ୟକତା କ'ଣ ରହିଛି?
ମୁଁ ବୁଝିଗଲି ଆପଣଙ୍କର ପ୍ରଶ୍ନଟା ହେଲା ଯୋଉ କଥା ଅମିତ ଶାହା କହୁଛନ୍ତି ଯେ ତାଙ୍କ ସିଏ ବହୁତ ଥର ସିକ୍ୟୁରିଟି କୁ ନ ନେଇକିରି ମଧ୍ୟ ଯାଇଛନ୍ତି ଭାରି, କିନ୍ତୁ ଏସପିଜି ଆକ୍ଟ କହୁଛି ସେ କେହି ଯଦି ଏସପିଜି ନିୟୋଜନ ହେଲା, ସେ ଏସପିଜି ବାଧ୍ୟ ତାଙ୍କ ପଛରେ ଦୌଡ଼ିବା, ତାଙ୍କୁ ସିକ୍ୟୁରିଟି ଦବା। ସେ ଦୃଷ୍ଟିରୁ ଇଏ ଯୋଉ ରାହୁଲ ଗାନ୍ଧୀ ନଉନାହାନ୍ତି କି ସୋନିଆ ଗାନ୍ଧୀ ନେଲେ ନାହିଁ, ଏ କଥା ଯୋଉ ସେ କହୁଛନ୍ତି, ଏଇଟା ହଉଛି ଗୋଟେ ଅତି ପିଲାଳିଆମି କଥା ଏବଂ ଗୋଟେ ହୋମ ମିନିଷ୍ଟର ଏତେ ଦାୟିତ୍ୱହୀନ କଥା କହିବା ଉଚିତ ନୁହେଁ। ଏବଂ ଆମେ ଯଦି
କିନ୍ତୁ ଉମାବାବୁ, ଆଉ ଗୋଟେ କଥା ଆମେ ଦେଖୁଛୁ, ଯେତେବେଳେ ଆଉ କୌଣସି ବ୍ୟକ୍ତିଙ୍କୁ ସୁରକ୍ଷା ଦିଆଯାଉ ନାହିଁ, ସ୍ୱତନ୍ତ୍ର ସୁରକ୍ଷା କେବଳ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଉଛି ଏବଂ ତାଙ୍କ ପରିବାରକୁ ଦିଆଯାଉଛି, ଯୋଉଥିରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ନାହାନ୍ତି, ତାଙ୍କୁ ମଧ୍ୟ ଏସପିଜି ସୁରକ୍ଷା ମିଳୁନି।
ବଡ ପ୍ରୋବ୍ଲେମ,
ତେଣୁ ଆପଣ ଭାବୁନାହାନ୍ତି କି ଦିଲ୍ଲୀର ଭିଆଇପି କଲଚର ଉପରେ ଭାରତୀୟ ଜନତା ପାର୍ଟି ଯୋଉ କହୁଥିଲା ଯେ ଆମେ ଏ ଭିଆଇପି କଲଚରକୁ ଉଠାଉଛୁ?
ଆପଣ କହନ୍ତୁ, ଆପଣ ବୁଝନ୍ତୁ ଯେ କଂଗ୍ରେସ ଦଳର ଯୋଉ ମହାତ୍ମା ଗାନ୍ଧୀକୁ ହତ୍ୟା କଲେ, କୋଉମାନେ କଲେ? ଗୋଟେ ବିଚାରଧାରା ହତ୍ୟା କଲା, ଗୋଟେ ବିଚାରଧାରା ହତ୍ୟା କଲା ମହାତ୍ମା ଗାନ୍ଧୀକୁ ନାଥୁରାମ ଗଡସେ। ଏବଂ ସେହିପରି ଭାବରେ ଇନ୍ଦିରା ଗାନ୍ଧୀକୁ ହତ୍ୟା କରାଗଲା, ଗୋଟେ ବିଚାରଧାରା। ଏବଂ ଗୋଟେ ରାହୁଲ ଗାନ୍ଧୀ, ଏ ଯୋଉ ରାଜୀବ ଗାନ୍ଧୀକୁ ହତ୍ୟା କରାଗଲା, ଇଏ ଆତଙ୍କବାଦୀ। ବିଅନ୍ତ ସିଂଙ୍କୁ ହତ୍ୟା କରାଗଲା। ଇଏ ସବୁ କାହିଁକି ହତ୍ୟା କରାଗଲା? କଂଗ୍ରେସ ଲୋକମାନଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ଥ୍ରେଟ୍ ପରସେପସନ ଅଛି। ଏବଂ ଯୋଉଥିପାଇଁକା 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏନଡିଏ ସରକାର ଥିଲା ନରେନ୍ଦ୍ର ମୋଦିଙ୍କର, କିନ୍ତୁ ସେତେବେଳେ ରିଭ୍ୟୁ ହେଇପାରିନଥିଲା। କାରଣ ସେତେବେଳେ ଯିଏ ଥିଲେ ରାଜନାଥ ସିଂ ହୋମ ମିନିଷ୍ଟର, ସେ ବୋଧେ କରିବାକୁ ଚାହିଁନଥିଲେ। କିନ୍ତୁ ଅମିତ ଶାହ ଯେହେତୁ ପ୍ରତିଶୋଧ ପରାୟଣ ଲୋକ ଏବଂ ସେ ନିଜ ବିଚାରଧାରାଟାକୁ ଏପରି ଭାବରେ କରୁଛନ୍ତି, ଯୋଉ ମାହୋଲଟା ଖରାପ କରୁଛନ୍ତି, କିପରି ଭାବରେ ସେ ଘୃଣା ଭାବ ସୃଷ୍ଟି କରିଛନ୍ତି ଗାନ୍ଧୀ ପରିବାର ବିରୁଦ୍ଧରେ। ଆପଣ ଦେଖୁଥିବେ ସାରା ଭାରତ ବର୍ଷରେ ଗୋଟେ ଗାନ୍ଧୀ ପରିବାର ଆଜି ନାନା କଥା, ଆପଣ ଯୋଉ ଯୋଉ କଥା କହିଥିଲେ ରବର୍ଟ ଭଦ୍ରାଙ୍କ ନାଁରେ କହି କହି ଇଲେକ୍ସନ 2014 ପାରି ହେଇଗଲେ। ରବର୍ଟ ଭଦ୍ରାକୁ ଜେଲ ପଠେଇ ପାରିଲେ? ରବର୍ଟ ଭଦ୍ରାଙ୍କ ବିରୁଦ୍ଧରେ କୌଣସି ଚାର୍ଜସିଟ୍ ହେଲା? କୌଣସି କଥା କିଛି ନାହିଁ। ଏବଂ କେବଳ ଲୋକଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁକା, ଯେତେବେଳେ ଭାରତବର୍ଷର ଇକୋନୋମି ସ୍ଲୋ ଡାଉନ ଏତେ ପରିମାଣରେ ହଉଛି, ବର୍ତ୍ତମାନ ଭାରତବର୍ଷରେ ବେକାରୀ ସମସ୍ୟା ପ୍ରବଳ ମାତ୍ରାରେ ବଢୁଛି, ଲୋକ ଚାକିରି ପାଉନାହାନ୍ତି, ବିଟେକ୍, ଇଞ୍ଜିନିୟର, ଡାକ୍ତର ସମସ୍ତେ ବେକାର ବର୍ତ୍ତମାନ ଏ ଦେଶରେ। ସେ ଦେଶରେ ବର୍ତ୍ତମାନ ଏଇ ପାଲା ଚାଲିଛି, ସିକ୍ୟୁରିଟି କାଶ୍ମୀର, କଣ ତା ଦେହରେ ଆମର ଲାଭ ହଉଛି ମୁଁ ବି ବୁଝିପାରୁନି।
ସରୋଜ ବାବୁ।
ଦେଶବାସୀଙ୍କର କଣ ଲାଭ ହଉଛି? କିନ୍ତୁ ଏ ଯୋଉ ଘଟଣାକୁ ପରିସ୍ଥିତି,
ଗାନ୍ଧୀ ପରିବାର ବିରୁଦ୍ଧରେ ଅମିତ ଶାହଙ୍କର ଇଏ ହେଉଛି ଗୋଟିଏ ପ୍ରତିଶୋଧମୂଳକ ରାଜନୀତି।
ଦେଖନ୍ତୁ।
ଯେ ଆମେ ନିଜେ ବି ଅନୁଭବ କରୁଛୁ ଯେ ସେ ଗାନ୍ଧୀ ପରିବାର ପ୍ରତି ଏବେ ବି ବିପଦ ଅଛି, ବହୁତ ଜୋରେ ବିପଦ ଅଛି। କାରଣ ଏଇ ଯୋଉ ମାହୋଲ ବର୍ତ୍ତମାନ ତିଆରି ହେଲାଣି ସାରା ଭାରତ ବର୍ଷରେ, ତାଙ୍କ ଜୀବନ ପ୍ରତି ବିପଦ ଅଛି।
ଦେଖନ୍ତୁ, ଉମା ବଲ୍ଲଭ ବାବୁ ପ୍ରକୃତ ଇସ୍ୟୁକୁ ଆସୁନାହାନ୍ତି।
ମୁଁ ପ୍ରକୃତ ଇସ୍ୟୁକୁ ଯାଉଛି।
ଇସ୍ୟୁକୁ ଆପଣ ଆସନ୍ତୁ।
ମୁଁ ପ୍ରକୃତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଉମା ବଲ୍ଲଭ ବାବୁ, ଯେ ସରକାର ଯିଏ ସରକାରରେ ଥାଆନ୍ତି, ସିଏ ଡିସାଇଡ କରନ୍ତିନି କାହାକୁ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ସିକ୍ୟୁରିଟି ମିଳିବ।
ଇଏ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ସୁରକ୍ଷା ସହିତ କମ୍ପ୍ରମାଇଜ
ସେ କଥା ସରକାର ନିଷ୍ପତ୍ତି କରନ୍ତିନି। ସେଠି ଯୋଉ ବ୍ୟୁରୋକ୍ରାଟିକ ପ୍ରୋସିଜିଓର ଅଛି, ବ୍ୟୁରୋକ୍ରାଟିକ ଡିସିସନ ଆପଣ ରାଜନୀତିକରଣ କରୁଛନ୍ତି।
ଇଏ ସରକାର କରନ୍ତି ନାହିଁ। 5 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା, 5 ବର୍ଷ ପର୍ଯ୍ୟନ୍ତ ମତେ କହନ୍ତୁ, 5 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା ଦରକାର ଥିଲା।
ତା ବାଦ ବି ମୁଁ କହୁଛି, ଆପଣ ଦେଖନ୍ତୁ, ଆଜି ରାଜ୍ୟସଭାରେ ମାନ୍ୟବର ଗୃହମନ୍ତ୍ରୀ କହିଛନ୍ତି, ଗାନ୍ଧୀ ପରିବାରର ସଦସ୍ୟ 91 ମସିହା ଠାରୁ ଆଜି ପର୍ଯ୍ୟନ୍ତ 1800
2019ରେ ଯୋଉ ଯୁକ୍ତି ହେଲା, ଯୋଉ କଥା ହେଲା, ଏବଂ
ଉମା ବାବୁ, ଟିକେ ରୁହନ୍ତୁ, ଶୁଣିଦେବା।
1800, ମତେ କହିବା ପାଇଁ ସୁଯୋଗ ଦିଅନ୍ତୁ। 1800 ଥର, 100 ନୁହେଁ, 200 ନୁହେଁ, 1800 ଥର ଏମାନେ କ'ଣ କରିଛନ୍ତି ଯେ ଏସପିଜି ପ୍ରୋଟେକ୍ସନ ନେଇନାହାନ୍ତି 1800 ଥର। ଏହା କ'ଣ ଏସପିଜି କଲଚର ଉପରେ, ଏସପିଜିର କାମ କରିବାର କଲଚର ଉପରେ ପ୍ରଭାବ ପକାଉନାହିଁ କି? ଯଦି ଏଭଳି 1800 ଥର ଗୋଟିଏ ପରିବାରର ସଦସ୍ୟମାନେ ଏସପିଜି ପ୍ରୋଟେକ୍ସନକୁ ଗ୍ରସଲି ଆଣ୍ଡ ଫ୍ଲାଗ୍ରାଣ୍ଟଲି ଭାଓଲେଟ୍ କରନ୍ତି, ସେଥିରେ ଏସପିଜିର ଏଫିସିଏନ୍ସି କମିଯିବ। ତେଣୁ ଏ ହିସାବରେ ଯେତେବେଳେ ଗୋଟେ ବ୍ୟୁରୋକ୍ରାଟିକ୍ ଡିସିସନ ନିଆଯାଇଛି, ଆପଣ ତାକୁ ରାଜନୀତିକରଣ କାହିଁକି କରୁଛନ୍ତି? ଆପଣଙ୍କ ଅବଗତି ନିମନ୍ତେ ମୁଁ କହିବା ପାଇଁ ଚାହୁଁଛି, 26 ଅଗଷ୍ଟ 2018 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଏସପିଜି ପ୍ରୋଟେକ୍ସନଟାକୁ ୱିଡ୍ର କରି ନିଆଗଲା। କାହିଁ କଂଗ୍ରେସ ଦଳ ତ ଉଠାଇଲା ନାହିଁ କୌଣସି ପ୍ରଶ୍ନ ଯେ କାହିଁକି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଖରୁ ଏସପିଜି କାଢ଼ି ନିଆଗଲା? ଏହା ପ୍ରମାଣିତ କରୁଛି ଆପଣଙ୍କର ଦଳ କେବଳ ଗୋଟାଏ କ'ଣ କରୁଛି, ଗୋଟେ ସ୍ତାବକ ପଣିଆର ପ୍ରଶସ୍ତିକରଣ କରୁଛି। This is simply the glorification of personal ego of the members of Gandhi family, nothing else. ତେଣୁ ଆପଣ ଯଦି ଏତେ ସିକ୍ୟୁରିଟି ଲାଗି କନସର୍ନ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ 4 ମାସ ତଳେ ତାଙ୍କ ପାଖରୁ ଏସପିଜି ପ୍ରୋଟେକ୍ସନ କାଢ଼ି ନିଆଗଲା। କାହିଁ ଆପଣ ତ ସେତେବେଳେ ଆପଣଙ୍କ ଦଳର କୌଣସି ଜଣିଏ ସଦସ୍ୟ ତ କୌଣସି କଥା ଉଠେଇଲେନି ମିଡିଆରେ।
ଉମା ବାବୁ, କେବଳ ଗାନ୍ଧୀ ପରିବାରକୁ ଗୌରବାନ୍ୱିତ କରିବା ପାଇଁ ପୁରା କଂଗ୍ରେସ ଲାଗିଛି।
ଦେଶରେ ରାଜନୀତି କରିବା
ଆଉ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଉପରେ ସାମାନ୍ୟ କିଛି ଘଟଣା ଘଟିଲେ ଆପଣମାନେ ଯେତିକି ପ୍ରଭାବ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଅନ୍ୟ ଘଟଣାରେ ନୀରବ ରହୁଛନ୍ତି।
ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ତାଙ୍କୁ ଦିଆଯାଇଥିଲା ସେଇଥିପାଇଁ ଯେ ତାଙ୍କ ଉପରେ ଆତଙ୍କବାଦୀଙ୍କ ନଜର ଅଛି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେଇଥିପାଇଁ ଦିଆଯାଇଥିଲା। ଆପଣଙ୍କ ଗୋଟେ ସରକାର, କେନ୍ଦ୍ର ସରକାର ନିଷ୍ପତ୍ତି କରିଥିଲେ।
ନିଶ୍ଚିତ ଭାବେ ଏବଂ ଆପଣ ଯଦି ଯଦି ଏସପିଜିର ଷ୍ଟାଚ୍ୟୁଟାରୀ ପ୍ରୋଭିଜନ ଆପଣ ଦେଖିବେ, 1991 ମସିହାରେ ଦିଆହେଇଥିଲା, 10 ବର୍ଷ ପାଇଁ ଦିଆହେଇଥିଲା, 2001 ପର୍ଯ୍ୟନ୍ତ ରହିବା କଥା।
ରାଜୀବ ଗାନ୍ଧୀଙ୍କ ପାଖରେ ରାଜୀବ ଗାନ୍ଧୀଙ୍କୁ ମାରି ପାରିନଥାନ୍ତେ, ରାଜୀବ ଗାନ୍ଧୀ ମରିନଥାନ୍ତେ,
2001ରୁ, 2001ରେ ବାଜପେୟୀଜୀଙ୍କର ସରକାର ଥିଲା, ଆଉ 10 ବର୍ଷ ବି ଦିଆହେଇଛି। ତେଣୁ ଆଜି ଯେତେବେଳେ ଗୋଟାଏ ହେଉଛି କଣ, ଗୋଟାଏ ଏଜେନ୍ସି ଯେତେବେଳେ ଇଭାଲୁଏଟ କରିକି କହୁଛି there is No threat, there is no security threat towards Gandhi's family.
ସାଧାରଣ ଲୋକ ଏକଥା ବୁଝିଲେଣି ଯେ ଏଠି ସରକାର ଚାଲିଛି ଦୁଇ ଜଣଙ୍କ
What is the need of providing SPG
okay, Saroj ବାବୁ, ଟିକେ ଶୁଣି ଦିଅନ୍ତୁ ଉମାବାବୁଙ୍କୁ, କାହା କଥା ଶୁଣାଯାଉନି।
ଗଣତାନ୍ତ୍ରିକ ସରକାର,
protection to them?
Umababu.
ଏଠି କଣ କିଛି ବିଚାର ହଉଛି? କଣ ଗୋଟେ ରାତି ଅଧିଆ ଆମେ ବିମୁଦ୍ରୀକରଣ କରିଦେଲୁ, 500 ଟଙ୍କିଆ 1000 ଟଙ୍କିଆ ନୋଟ ସବୁ ନେଇଗଲୁ, ଆମେ କଳା ଧନ ସବୁ ନେଇ ଆସିବୁ।
ହଁ,
ଯେଉଁମାନଙ୍କ ପାଖରେ କଳା ଧନ ଅଛି, କୋଉ କଳା ଧନ ଆସିଲା?
ଆପଣ ପ୍ରସଙ୍ଗକୁ ଆସନ୍ତୁ।
ବେକାରୀ ସମସ୍ୟା ଅଧିକ ବଢିଲା ଏବଂ ସବୁ real estate sector, agriculture sector, industry sector ସବୁଗୁଡାକ ବନ୍ଦ ହେଇଗଲା, ତାଲା ପଡିଗଲା।
ଆପଣ ବିମୁଦ୍ରୀକରଣ କଥା କହୁଛନ୍ତି, ମୁଁ କହିବି ବିମୁଦ୍ରୀକରଣ Bharat ବର୍ଷର ଅର୍ଥନୀତିରେ ଯଦି କଳା ଧନକୁ କିଛି ପରିମାଣରେ ପ୍ରତିହତ କରାଯାଇଥାଏ, ବିମୁଦ୍ରୀକରଣ ଲାଗି କରାହେଇଛି।
ଆପଣ ବୁଝୁନାହାନ୍ତି କାହିଁକି? ଆପଣ ବି ଜଣେ ଯୁବକ, ଆପଣ ବୁଝିବା ଦରକାର। ଆପଣଙ୍କର ଭାଇ କିଏ ଥିବ, କାଲି ଚାକିରି ପାଉନି, ବିଟେକ୍ ପଢିକି ସେ ବୁଲୁଛି, କାଲି କିଏ ଏମଟେକ୍ କରି ବୁଲୁଛି, ଆଇଆଇଟି ପାଠ ପଢିକି ଲୋକ ବୁଲୁଛନ୍ତି, ଚାକିରି ନାହିଁ, ବେକାର ହଉଛନ୍ତି। ଆପଣ ସେ କଥା ବୁଝୁନାହାନ୍ତି। ଦେଶରେ ବଡ ସମସ୍ୟା ବର୍ତ୍ତମାନ 12 କୋଟି ଯୁବକ ବେକାର ହେଇଗଲେଣି। ଆପଣ ଯୋଉଦିନ ବିମୁଦ୍ରୀକରଣ କଲେ, ତା ପର ମାସରେ 1.5 କୋଟି ଲୋକଙ୍କୁ ରିଅଲ ଇଷ୍ଟେଟ ଆପଣ ଟିକେ ବୁଝିବା ଦରକାର, ଆପଣ ଜାଣିବା ଦରକାର ଯେ ଏ ଦେଶରେ ଆମେ ଜାଣୁଛୁ ଆମର ଦେଶରେ ଯୋଉ ପୁଅ ଝିଅ ମାନେ ପାଠ ପଢୁଛି ବେକାର,
ନାଇଁ, ଆପଣ ଡକ୍ଟର ମନମୋହନ ସିଂଙ୍କର, ଡକ୍ଟର ମନମୋହନ ସିଂ ଯେ କି ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଯେତେବେଳେ ଏସପିଜି କଢା ହେଲା, ଆପଣ କାହିଁକି ପଦୁଟିଏ କହିଲେ ନାହିଁ? ତେଣୁ ଆପଣ ଏ ଦେଶରେ
ଓକେ,
ଏମାନେ ତାଙ୍କ କଥା
କେବଳ ତଥାକଥିତ
ଏଇ ପ୍ରଶ୍ନ ଉପରେ
ଆମେ ଚିନ୍ତା କରିବା
ଗାନ୍ଧୀ ପରିବାରର
ଉମା ବାବୁ କଣ କହିବା ପାଇଁ ଚାହିଁବେ?
ନା ନାଇଁ?
ସଦସ୍ୟମାନଙ୍କ ନାଁ କହିକି ରାଜନୀତି କରନ୍ତି।
ଆପଣ କାହାର ସିକ୍ୟୁରିଟି ହଟେଇବେ? ଇଏ ଗୋଟେ ବଡ ପାର୍ଲାମେଣ୍ଟରେ ଆପଣ କହିଲେ କଣ ତା ଦେହରୁ ମିଳିବ କହିଲେ?
ଉମାବାବୁ, ଉମାବାବୁ, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ହଉଛି ଯେ ମନମୋହନ ସିଂଙ୍କର ସ୍ୱତନ୍ତ୍ର ସୁରକ୍ଷାକୁ ହଟେଇ ଦିଆଗଲା, କଂଗ୍ରେସ କାହିଁକି ନୀରବ ରହିଲା?
ଆପଣ ରାଜନୀତିକରଣ କରୁଛନ୍ତି, ଗୋଟେ ଗାନ୍ଧୀ ପରିବାରକୁ ଆପଣ ଚେଷ୍ଟା କରୁଛନ୍ତି ଯେ ସେ ସଫା ହେଇଯାଆନ୍ତୁ, ଏ ଦେଶରୁ ସଫା ହେଇଯାଆନ୍ତୁ, ତାକୁ ଜୀବନ ନେଇଯିବା ପାଇଁକା। ଆପଣ ଜୀବନଟାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା ଉଚିତ ଗୋଟେ ଦାୟିତ୍ୱବାନ ସରକାରର ଦାୟିତ୍ୱ। କାରଣ 5 ବର୍ଷ ପର୍ଯ୍ୟନ୍ତ ଆପଣ ଦାୟିତ୍ୱ ନେଇଥିଲେ, ଏସପିଜି ଦେଇଥିଲେ, କାହିଁ ଦେଇଥିଲେ? ଆପଣ 5 ବର୍ଷ ପର୍ଯ୍ୟନ୍ତ ଏସପିଜି ଦେଇଥିଲେ କାହିଁକି?
ଆପଣ ଗୋଟାଏ ଅମଲାତାନ୍ତ୍ରିକ ନିଷ୍ପତ୍ତିର ରାଜନୀତିକରଣ କରୁଛନ୍ତି, ତାହା ବ୍ୟତୀତ ଆଉ କିଛି କରୁନାହାନ୍ତି।
ଏବଂ ଏ ବର୍ଷ 2019ରେ କଣ ପରିସ୍ଥିତି ଏମିତି ହେଲା ଆପଣ ଜାଣିଲେ ଯେ ନାଇଁ ତାଙ୍କ ଜୀବନ ପ୍ରତି ବିପଦ ନାହିଁ?
You are simply politicizing a bureaucratic decision, nothing else.
କେମିତି ଜାଣିଲେ ଆପଣ? ଆପଣ କେମିତି ଜାଣିଲେ? ଯେମିତି ବିମୁଦ୍ରୀକରଣ ଜାଣିଥିଲେ ତ? ଯେମିତି ବିମୁଦ୍ରୀକରଣ କହିଲେ ଯେ 3 ମାସ ଭିତରେ, 50 ଦିନ ଭିତରେ ମୋର ସବୁ କରିଦେବି, ନରେନ୍ଦ୍ର ମୋଦି କହିଥିଲେ।
ଦେଖନ୍ତୁ, ଆମେ କିଛି ଜାଣିନାହୁଁ, ଆମେ କିଛି ଜାଣିନାହୁଁ।
ସେଇ ବିଷୟ ସେମିତି ଆସେସମେଣ୍ଟ କରୁଛନ୍ତି ତ? ନେତାମାନଙ୍କର ଯୋଉ ବିଚାରରେ ଆପଣ କହିଥିଲେ ବେକାରୀ ସମସ୍ୟା ଦୂର ହବ ଦେଶରୁ, ଏଇଥିପାଇଁ ତ ଆପଣ କହୁଥିଲେ।
ଆମେ ଏତିକି କଥା ଜାଣୁ ଯେ ଆମେ ଜାଣିନାହୁଁ, we don't know anything, that's good for us.
ଆପଣ ତାଙ୍କରି ଉପରେ ବିଶ୍ୱାସ କରୁଛନ୍ତି ତ?
କାରଣ ଆମେ ଜାଣିଛୁ ସରକାର ନିଷ୍ପତ୍ତି ନିଅନ୍ତିନି କାହାକୁ ଏସପିଜି ଦିଆହବ, କାହାକୁ ଏସପିଜି ପରିସର ଭିତରୁ ହଟେଇ ଦିଆହବ।
ଆମର ଆଦୌ ବିଶ୍ୱାସ ନାହିଁ ଏ ନରେନ୍ଦ୍ର ମୋଦିଙ୍କ ଉପରେ କି କାହା ଉପରେ ଏବଂ ଆପଣଙ୍କର ଏଇ ସରକାରଙ୍କ ଉପରେ। ଆମେ
ନାଇଁ, ବ୍ୟୁରୋକ୍ରାସି
ଯୋଉ ସିକ୍ୟୁରିଟି
ଜାଣିଛୁ ଏ ସରକାର କେବଳ କେବଳ
ସରକାରଙ୍କ ଅଧୀନରେ ଥାଏ କି ନାହିଁ?
ଏଜେନ୍ସି ଅଛି, ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ଅଛି,
ଖବରକାଗଜ ପ୍ରଚାର, ଟିଭି ପ୍ରଚାର,
ବ୍ୟୁରୋକ୍ରାସି
ତାକୁ
ଏଇଥିରେ ହିଁ ଚାଲିଛି ଏ
ସରକାରଙ୍କ
ନେଇକି ସରକାର ନିଷ୍ପତ୍ତି
ଦେଶ। ଏ
ଅଧୀନରେ ଥାଏ କି ନାହିଁ
ନିଅନ୍ତି।
ଦେଶରେ ଜମା ଠିକ ଭାବରେ ଶାସନ ଚାଲି ନାହିଁ କି ଲୋକମାନଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ।
ସରୋଜ ବାବୁ? ଓକେ, ଉମାବାବୁ ଟିକେ ରୁହନ୍ତୁ, ଉମାବାବୁ ଟିକେ ରୁହନ୍ତୁ।
ଆପଣ ପ୍ରତିଦିନ
ସରୋଜ ବାବୁ, ଏଇ ବ୍ୟୁରୋକ୍ରାସି ସରକାରଙ୍କର ନିଷ୍ପତ୍ତି ଅନୁସାରେ ଚାଲେ ନା ନିଜ ମନ ଇଚ୍ଛା ଚାଲେ? ଆପଣ କହୁଛନ୍ତି ଏଟା ବ୍ୟୁରୋକ୍ରାସିର ଡିସିସନ, ଅମଲାତନ୍ତ୍ର ନେଇଛି ଡିସିସନ।
ଦେଖନ୍ତୁ, ସରକାରଙ୍କ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ କହିଲି ଏସପିଜିର ଦିଟା ଆସ୍ପେକ୍ଟ ଅଛି। ଗୋଟେ ହେଉଛି କ'ଣ ସିକ୍ୟୁରିଟି ଇନପୁଟ, ତେଣୁ ସିକ୍ୟୁରିଟି ଯାହା ଇନପୁଟ ଦେଲା। ଦ୍ୱିତୀୟ କଥା ହେଉଛି ଥ୍ରେଟ୍ ପ୍ରସ୍ପେକ୍ଟ ଆସିଲା। ଦିଟାକୁ ଇଭାଲୁଏଟ୍ କରିକି ତାପରେ ଗଭର୍ଣ୍ଣମେଣ୍ଟ ଡିସିସନ ନିଅନ୍ତି।
ତ ଗାନ୍ଧୀ ପରିବାର ପ୍ରତି ଆଉ ବିପଦ ନାହିଁ, ଏଇ ନିଷ୍ପତ୍ତିରେ ଆପଣ ପହଞ୍ଚିଲେ, ଆଉ ସେଇଥିପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ରବର୍ଟ ଭଦ୍ରା, ପ୍ରିୟଙ୍କା ଗାନ୍ଧୀ ଏମାନଙ୍କ ଉପରୁ ସ୍ୱତନ୍ତ୍ର ସୁରକ୍ଷା ଆପଣ ହଟେଇ ଦେଲେ।
ତେଣୁ ବ୍ୟୁରୋକ୍ରାସି ଯେତେବେଳେ ଡିସାଇଡ୍ କଲା ଥ୍ରେଟ୍ ସିକ୍ୟୁରିଟି କମି ଯାଇଛି। ଦେଖନ୍ତୁ ମନୋରଞ୍ଜନ ବାବୁ, ନାଇଁ ନାଇଁ,
ତ ଏ ଇଣ୍ଟେଲିଜେନ୍ସ ଇନପୁଟକୁ ଆପଣ କ'ଣ ଉମାବାବୁ ସ୍ୱୀକାର କରୁନାହାନ୍ତି?
ମନୋରଞ୍ଜନ ବାବୁ, 1800 ଥର, 1800 ଥର, 1800 ଥର, 1800 ଥର ଗାନ୍ଧୀ ପରିବାର ସଦସ୍ୟ ଏସପିଜି ପରିସର ବାହାରକୁ ଯାଇଛନ୍ତି, ଏସପିଜି କୁ ଭାଓଲେଟ କରିଛନ୍ତି।
ନା ନା, ମୁଁ ଆପଣଙ୍କର ଇଣ୍ଟେଲିଜେନ୍ସ, ଆପଣଙ୍କର ଇଣ୍ଟେଲିଜେନ୍ସ କଥା କହିଥିବା ଆପଣଙ୍କର ବିମୁଦ୍ରୀକରଣଟା କଲେ ଭଲ ହବ, ଜିଏସଟି କଲେ ଭଲ ହବ। କେତେ ଥର ଜିଏସଟି ଆପଣ ଆଶ୍ୱସ୍ତ ହେଲାଣି କହିଲେନି? ଆପଣ ବର୍ତ୍ତମାନ କୁହନ୍ତୁ, ବିମୁଦ୍ରୀକରଣ ପରେ 100ଟା ଗଲା ଚେଞ୍ଜ ହବା ପାଇଁକା ରିଜର୍ଭ ବ୍ୟାଙ୍କକୁ ଲୋକ କି ହଇରାଣ ହେଲେ, ଲାଇନ ଲୋକ ମରିଗଲେ, 100 8 ଜଣ ଲୋକ।
ତେଣୁ 1800 ଥର, ଥରେ ନୁହେଁ, ଦୁଇ ଥର ନୁହେଁ, 100 ଥର ନୁହେଁ, 18 ଥର, 1800 ଥର ଯେତେବେଳେ ଏମାନେ ଭାଓଲେଟ କରିଛନ୍ତି, ସେତେବେଳେ ଅବଭିୟସଲି ସେଥିରେ ପ୍ରମାଣିତ ହେଉଛି ଯେ
ଇଏ ସରକାର ନିଷ୍ପତ୍ତି ନେଉଛନ୍ତି, ନିଷ୍ପତ୍ତି ଚାଲିଛି। ଆଜି ଯଦି ପ୍ରିୟଙ୍କା କରିଥାନ୍ତେ, ସେଥିପାଇଁ ସରକାର ଦାୟୀ ହେଇଥାନ୍ତେ କି? କାଲି ସେ କଳା ରଙ୍ଗର ଗାଡିରେ ଯଦି ଆସନ୍ତା, ରାଜ୍ୟସଭା ଭାଷଣ ବନ୍ଦ ହେଇଯାଇଥାନ୍ତା, ଆଜି ରାଜ୍ୟସଭାରେ ସେ ବିଲ୍ ପାସ୍ ହେଇନଥାନ୍ତା। କଣ ଆପଣ କହୁଛନ୍ତି ମ? ଆଜି ଯୋଉ ପ୍ରକାର ସିରିୟସ ଘଟଣା ହେଇଛି, ସିଆରପିଏଫ ଥାଇକି ଜେଡ୍ ସିକ୍ୟୁରିଟି ଦିଆଯାଇଛି,
ଯେ ଆପଣ ଉମା ବାବୁ, ଆପଣ କଣ ଆପଣଙ୍କ ଦଳର ସର୍ବମାନ୍ୟ ନେତାଙ୍କୁ ସାମାନ୍ୟତମ ଶୃଙ୍ଖଳା ଜଣା ନାହିଁ?
ଜେଡ୍ ସିକ୍ୟୁରିଟି ଥାଇକି। ନା ନା ନା, ଆପଣ ଗୋଟେ ଶୃଙ୍ଖଳା ଶିଖାନ୍ତୁନି।
1800 ଥର, 1800 ଥର ସେମାନେ ଏସପିଜି ପ୍ରୋଟେକ୍ସନକୁ ଭାଓଲେଟ କରିବେ?
ଆପଣଙ୍କ ଶୃଙ୍ଖଳା ବିଜେପି ଦଳରେ ଯେମିତି ଅଛି ଆମେ ଜାଣିଛୁ। ଏନଡିଏ ସରକାର ଶୃଙ୍ଖଳା ଅଛି। ଆପଣ ଦି ଜଣ ସରକାର ଚଲାଉଛନ୍ତି, ଗୋଟେ ଅମିତ ଶାହ ଚଲାଉଛନ୍ତି, ଗୋଟେ ନରେନ୍ଦ୍ର ମୋଦି ଚଲାଉଛନ୍ତି।
ତେଣୁ କେବଳ ଆପଣ କାହିଁକି ମନମୋହନ ସିଂଙ୍କ ମ୍ୟାଟରରେ କାହିଁକି ଉଠାଉନାହାନ୍ତି ପ୍ରଶ୍ନ?
ଆଉ ସମସ୍ତେ କିଏ? ଆଉ ସମସ୍ତେ ଗୋଟି ଶ୍ରମିକ ଭଳିଆ ରହିଛନ୍ତି।
କାରଣ ଆପଣ ଗାନ୍ଧୀ ପରିବାରର ନାଁ କହିକି ଏ ଦେଶରେ ରାଜନୀତି କରୁଛନ୍ତି।
ଆଉ ସମସ୍ତେ କେହି କାହାର କିଛି ଇଜ୍ଜତ ନାହିଁ। କେହି ତ ନିଜ ଦି ଜଣ ରହୁଛନ୍ତି। ଆଜି ନିର୍ମଳା ସୀତାରମଣ ତ ନିଜେ କହିଲେଣି ଯେ ମୁଁ ୱର୍ଷ୍ଟ ଫାଇନାନ୍ସ ମିନିଷ୍ଟର। ଏଇ କଥା କହିଲେଣି, କାହିଁ କହିଲେଣି? କୋଉ ଅବସ୍ଥାକୁ ନେଇଗଲେଣି ଦେଶଟାକୁ, ଆପଣ ସେଇ କଥା ଚିନ୍ତା କରନ୍ତୁ। ଦେଶ ରସାତଳଗାମୀ ହେଲାଣି। ଆପଣ କଣ ଭାବୁଛନ୍ତି ଏଇ କଥା କହିକି ରାଜନୀତି ଚାଲିବ? ଆମେ ଗାନ୍ଧୀ ପରିବାର ଉଠେଇଥିଲୁ, ସେ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଥିଲା ସିକ୍ୟୁରିଟିରେ। ଆରେ ସିକ୍ୟୁରିଟିରେ ତମର ଅମିତ ଶାହଙ୍କର ଖାଲି କଣ ଜେଡ୍ ସିକ୍ୟୁରିଟି ଅଛି, ଆଉ ଅନ୍ୟାନ୍ୟ ସିକ୍ୟୁରିଟି ତାଙ୍କୁ ଦିଆଯାଉନି? ଅମିତ ଶାହ ଗଲାବେଳକୁ ପୁରା ଶହ ଶହ ସିକ୍ୟୁରିଟି ବାହାରେ ଅଛନ୍ତି, ଶହ ଶହ ସିକ୍ୟୁରିଟି। ଖାଲି କହିଦେଲେ କଣ ହବ ଯେ ନାଇଁ ଆମର କଣ ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ରହିବ, ଆଉ କାହାର ରହିବନି? କି କଥା ଇଏ କହୁଛନ୍ତି ଆପଣ?
ଓକେ ଉମାବାବୁ, ଏସପିଜି ଗୋଟେ ଭିଆଇପି
ଅଟଳ ବିହାରୀ ବାଜପେୟୀ ଦିଆଯାଇନଥିଲା?
ଆପଣ
କଲଚରର ଗୋଟେ ପ୍ରତୀକ କି ନୁହେଁ?
ଆପଣ ଏସପିଜି ଆକ୍ଟ ନିର୍ଦ୍ଦିଷ୍ଟ ଭାବରେ ଯୋଉ କଥା ଥିଲା, ଆଜି ସେ ଘଟଣା ଯଦି ଥାନ୍ତା ବୋଧହୁଏ ହେଇନଥାନ୍ତା।
କେବଳ ଗାନ୍ଧୀ ପରିବାରର ନାଁ ନେଇକି କଣ କରୁଛନ୍ତି? ଗ୍ଲୋରିଫିକେସନ ଅଫ ପର୍ସନାଲ ଇମେଜ, ତା ବ୍ୟତୀତ ଆପଣ କିଛି କରୁନାହାନ୍ତି ଏ ଦେଶରେ।
ପ୍ରିୟଙ୍କା ଗାନ୍ଧୀ ଘର ଭିତରକୁ ଏମିତି କଳା ଗାଡି ଯାଇନଥାନ୍ତା। ସେ କଳା ଗାଡିରେ ଯଦି କାଲି ଗୋଟେ ଆତଙ୍କବାଦୀ ଥାନ୍ତା, ସେ ଯଦି ମରିଥାନ୍ତେ, ତାକୁ ହତ୍ୟା କରାଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା?
କଳା ଗାଡ଼ିରେ ତ କଂଗ୍ରେସ ନେତା ଥିଲେ, ଆତଙ୍କବାଦୀ ନଥିଲେ।
ଆପଣଙ୍କ ଭାଷଣ ବନ୍ଦ ହେଇଥାନ୍ତା। ଆଜି ଆପଣ କହିଥାନ୍ତେ ଏ କଥା?
ଆପଣ ଅମିତ ଶାହାଙ୍କୁ ଦୋଷ ଆପଣ
ତେଣୁ ଏଥିରୁ ପ୍ରମାଣିତ ହେଉଛି ଆତଙ୍କବାଦୀ କାର୍ଯ୍ୟ ବୋଧେ କଂଗ୍ରେସ ନେତା କରନ୍ତି, କାରଣ ଆପଣଙ୍କର ନେତା ହିଁ ସେଠାରେ ଥିଲେ।
ଗଣତନ୍ତ୍ର ନାହିଁ, ଆପଣ ବି ଭୁଲ ନିଷ୍ପତ୍ତିଟାକୁ କହିପାରୁନାହାନ୍ତି ଏଟା ଭୁଲ ହେଇଛି ବୋଲି, ଯୋଉଟା କଂଗ୍ରେସ ଦଳରେ କୁହାଯାଇପାରେ। ସେଇ କଥାଟା ଆପଣ ବୁଝନ୍ତୁ। ଯୋଉ ନିଷ୍ପତ୍ତି ଭୁଲ, ତାକୁ ମଧ୍ୟ କଂଗ୍ରେସ ଦଳର ନେତା ଅଛନ୍ତି ତାକୁ ସମାଲୋଚନା କରିବା ପାଇଁ। ଆପଣଙ୍କ ଦଳରେ ସମାଲୋଚନା କରିବା ପାଇଁ ଲୋକ ଅଛନ୍ତି? ଆପଣ ନାହାନ୍ତି। ଆପଣ ସମସ୍ତେ ହାତ ଟେକା ଲୋକ। ସେ ଦୃଷ୍ଟିରୁ ଆମେ ବିଶ୍ୱାସ କେମିତି କରିବୁ ଗୋଟେ ଗଣତନ୍ତ୍ର ନାହିଁ।
ଦେଖନ୍ତୁ, ଆପଣ ସମାଲୋଚନା ବା ଏହା କରୁଛନ୍ତି, କାରଣ 1800 ଥର, 1800 ଥର ଏସପିଜି ପରିସର ବାହାରକୁ ଯାଇ ମନମୁଖୀ କାମ କରି ଏସପିଜି କଲଚର ପ୍ରତି ଗୋଟେ ଘୃଣା ଭାବ ପୋଷଣ ପରିବାର କନସର୍ନ ହଉଛନ୍ତି।
ଓକେ ସରୋଜ ବାବୁ, ବାବୁ, ଟିକେ ଗୋଟେ ମିନିଟ ରହିବେ। ସରୋଜ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆପଣ ଭାବୁଛନ୍ତି କି ଏ ଯୋଉ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଏସପିଜି, ସ୍ୱତନ୍ତ୍ର ସୁରକ୍ଷା, ଏ ଗୋଟେ ଭିଆଇପି ସଂସ୍କୃତିର ପ୍ରତୀକ, ସରୋଜ ବାବୁ?
ଦେଖନ୍ତୁ, ନାଇଁ, ଏହା ଭିଆଇପି ସଂସ୍କୃତିର ପ୍ରତୀକ ନୁହେଁ। ନିଶ୍ଚିତ ଭାବେ ଯାହାର ସିକ୍ୟୁରିଟି ଥ୍ରେଟ୍ ଅଛି ତାକୁ ଯୋଗେଇ ଦିଆହେବ, କିନ୍ତୁ ଗାନ୍ଧୀ ପରିବାରର ସଦସ୍ୟମାନଙ୍କର ଏସପିଜି ପ୍ରୋଟେକ୍ସନ କଭରେଜକୁ ନେଇକି କଂଗ୍ରେସ ଦଳ ଯାହା ଯୁକ୍ତି କରୁଛି, ସେଥିରୁ ମୋତେ ଲାଗୁଛି ବୋଧହୁଏ ସେଇଟା ଗୋଟେ ହେଉଛି ଭିଆଇପି କଲଚର, ଭିଆଇପିକୁ ପ୍ରୋଟେକ୍ସନ ଦେବା ପାଇଁ ଏମିତି ଗୋଟେ ସନ୍ତୁଷ୍ଟି, ଗୋଟେ ତୁଷ୍ଟୀକରଣ କରିବା ପାଇଁ କଂଗ୍ରେସ ଦଳ ହିଁ କେବଳ ପ୍ରଶ୍ନ କରୁଛି। କାରଣ ଯେତେବେଳେ ମନମୋହନ ସିଂଙ୍କ ପାଖରୁ କାଢ଼ି ନିଆଗଲା ଏସପିଜି 4 ମାସ ତଳେ, କଂଗ୍ରେସ କାହିଁକି ନିର୍ବାକ ହେଇକି ଥିଲା? ଆଜି କାହିଁକି ଏତେ ବାକ୍ପଟୁତା କଂଗ୍ରେସର ଆସୁଛି? ଏଥିରୁ ପ୍ରମାଣିତ ହେଉଛି କଂଗ୍ରେସ ଦଳ ଭାବିଛି ଏସପିଜି ପ୍ରୋଟେକ୍ସନଟା କେବଳ ଗ୍ଲୋରିଫିକେସନ ଅଫ ପର୍ସନାଲ ଇଗୋ ଲାଗି ହେଉଛି ବୋଲିକି ଏକଥା କଂଗ୍ରେସ ଭାବୁଛି। ଆମେ ତ କହୁଛୁ ଯେ ଯାହାର ସିକ୍ୟୁରିଟି ଥ୍ରେଟ୍ ଅଛି ତାକୁ ଏସପିଜି ଦିଆଯିବା ଦରକାର। ତେଣୁ ଯେତେବେଳେ କ'ଣ କରୁଛି, ବ୍ଲୁ ବୁକ୍ରେ ଯାହା ପ୍ରୋଭିଜନ ଅଛି ସେ ଅନୁଯାୟୀ କ'ଣ କୁହାହଉଛି।
ଓକେ ଉମା ବାବୁ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ।
ପ୍ରଧାନମନ୍ତ୍ରୀ
ଲାଷ୍ଟ କ୍ୱେଶ୍ଚିନ୍ ଉମା ବାବୁ ମୋର ଆପଣଙ୍କୁ ରହିବ ଯେ ଆପଣ କ'ଣ ଭାବୁଛନ୍ତି ଏ ସ୍ୱତନ୍ତ୍ର ସୁରକ୍ଷା ଗୋଟିଏ ଲୋକ ପ୍ରତି ବିପଦ ଥାଉ ବା ନଥାଉ, ଏ ଗୋଟିଏ ଭିଆଇପି କଲଚର ଯେ ମୁଁ କେତେ ବଡ଼ ତାର ପ୍ରମାଣ ହେଉଛି ଏସପିଜି ସୁରକ୍ଷା?
ଆପଣ ବୁଝିବା ଦରକାର ଟିକେ ସରୋଜ ବାବୁ, ଆପଣ ବୁଝିବା ଦରକାର। ଯଦି ଆପଣ ନ ବୁଝିବେ କେମିତି? କୋଉଟା ଠିକ କୋଉଟା ଭୁଲ ଆମେ କହିବା ନା। ଆଉ ଆମେ କଂଗ୍ରେସ ଦଳର ଯୋଉଟା ଭୁଲ ନୀତି ଆମେ କହୁଛୁ, କିନ୍ତୁ ଯୋଉଟା ଠିକ ନୀତିଟା ଆମେ କହିବୁନି? ଯଦି ଭୁଲ ନୀତିଟା ଏଇ ସରକାର କଲା କହିବୁନି କେମିତି? ମ ଆମେ କଣ ରାଜନୀତି କରୁଛୁ ଗୋତି ଶ୍ରମିକ କି? ଆମେ ଗୋତି ଶ୍ରମିକ ନୁହେଁ। ଆମେ ଯୋଉ ଦଳର ଲୋକ ହଉଥାଉ ନା, ଆମେ ଗୋତି ଶ୍ରମିକ, ଆମେ ବିରୋଧ କରିବୁ ମାନେ କରିବୁ।
ଯେତେବେଳେ ପିଭି ନରସିଂହା ରାଓଙ୍କ ପାଖରୁ ଏସପିଜି ପ୍ରୋଟେକ୍ସନ କାଢି ନିଆ ହେଇଥିଲା, ସେତେବେଳେ ତ କଂଗ୍ରେସ ଦଳ କୌଣସି ସ୍ୱର ଉଠେଇ ନଥିଲା। ଏଚ ଡି ଦେବେଗୌଡାଙ୍କ ପାଖରୁ କଢା ହେଇଥିଲା। ସେ ଯଦିଓ ଆପଣଙ୍କ ଦଳର ନଥିଲେ, ସେ ବି ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ତ ଆପଣ ପ୍ରଶ୍ନ କରିନଥିଲେ। ଇନ୍ଦର କୁମାର ଗୁଜରାଲ ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କ ପାଖରୁ ବି କାଢି ନିଆ ହେଇଥିଲା। ସେତେବେଳେ କଣ, ସେତେବେଳେ ଆସେସମେଣ୍ଟଟା ଠିକ ଥିଲା, ସେ ସମୟରେ ଆସେସମେଣ୍ଟ ଠିକ ଥିଲା। ଆଜି ଯେତେବେଳେ ଆସେସମେଣ୍ଟଟା ହେଲା କେବଳ ଗାନ୍ଧୀ ପରିବାରକୁ ନେଇକି, ଆସେସମେଣ୍ଟଟା ଭୁଲ ହେଇଗଲା।
ଆପଣ ବୁଝିବା ଦରକାର। ଆପଣ ବୁଝୁନାହାନ୍ତି। ନରସିଂହ ରାଓଙ୍କୁ କାହିଁକି ମାରିବ ନରସିଂହ ଆପଣ?
ଦେଖନ୍ତୁ, ରାଜୀବ ଗାନ୍ଧୀଙ୍କି 91 ମସିହାରେ ହତ୍ୟା କରାଗଲା, ତାପରେ କରାଗଲା କଣ, ଏସପିଜି ର ପ୍ରୋଭିଜନରେ ରହିଲା ଯେ ହଉଛନ୍ତି ଯୋଉମାନେ ଇମିଡିଏଟ ମେମ୍ବର, ଯୋଉମାନେ ତାଙ୍କ ପରିବାରର ସଦସ୍ୟ, ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଦିଆହବ। ତେଣୁ 2001ରେ ଲାପ୍ସ କରିବାର ଥିଲା, 2001ରେ ତ ଲାପ୍ସ କରିନାହିଁ।
ଓକେ ଉମା ବାବୁ, ସରୋଜ ବାବୁ, ମତେ ଶେଷ କରିବା ପାଇଁ ପଡ଼ିବ ଏ କାର୍ଯ୍ୟକ୍ରମକୁ।
ଆ ଭିତରେ ସେ ପରିବାରର ସଦସ୍ୟ
ଆ ପଛରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ରାଜନୀତି ଅଛି, ସୁରକ୍ଷାର ପ୍ରଶ୍ନ ଅଛି, ଭିଆଇପି କଲଚର ଅଛି, ଗାନ୍ଧୀ ପରିବାର ଏବଂ ବିଜେପି ଭିତରେ ଲାଗି ରହିଥିବା ଦ୍ୱନ୍ଦ୍ୱ, ଏସବୁ ଘଟଣା ଏଇ ଏସପିଜି ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ, ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଗାନ୍ଧୀ ପରିବାର ରହିବା ଉଚିତ କି ନୁହେଁ, ଏହା ପଛରେ ଅନେକ ଗୁଡ଼ିଏ ପ୍ରଶ୍ନ ଯୋଡ଼ା ହୋଇ ରହିଛି। ବହୁତ ଧନ୍ୟବାଦ ସରୋଜ ବାବୁ ଏବଂ ଶ୍ରୀଯୁକ୍ତ ଉମାବଲ୍ଲଭ ରଥଙ୍କୁ।